Morning, welcome to Pratibha blog. ଆଉ ଆଜି ସକାଳେ, ଆଜି ହେଲା ଆକ୍ଚୁଆଲି କୋଉ ବାର? ଆଜି କୋଉ ବାର? ବୁଧବାର। ଓ ସରି, ବୁଧବାର। ମୁଁ ଡେଲି ବ୍ଲଗ୍ କରୁଛି ଯେ, କିନ୍ତୁ ଫିର୍ ବି ମୋର ମନେ ରହୁନି ଅଧା ଟାଇମ୍। ତ ଆଜି ହେଲା ବୁଧବାର। ଆଉ ସକାଳୁ ବାବୁ ତାଙ୍କର ରେଡ଼ି ହେଇକି ଗାଧେଇ ପାଧେଇକି ଭାଉଜଙ୍କ ସହିତ ଯାଇଥିଲେ ମାର୍କେଟ। ସେଠି କ'ଣ କେମିତି କଲେ ସେଇଟା ଆଗକୁ ଆପଣ ଦେଖିବେ ନିହାତି। ଆଉ ମୁଁ ଅବିକା ଗାଧେଇକି ଘରେ ପୂଜା ଏକା ସାରିକି, ନିତ୍ୟକର୍ମ ସାରିକି ଆସିଛି ଏଠିକି, ଯାଉଛି ଟିକେ ଜଳିଖିଆ କରିବି। ମୋ ବିନା ତ ଆଜି ଏମାନେ ବ୍ରେକଫାଷ୍ଟ କରିଦେଇଛନ୍ତି। ବେଶୀ ବେକାରିଆ ଲୋକ ଗୁରା ହେଲା। ଦୁଇ ଜଣ ଯାକ ଭାଉଜ ଦିଅର ମୋ ବିନା ଆଜି ବ୍ରେକଫାଷ୍ଟ କରିଦେଇଛନ୍ତି ହେଲା।
ମତେ ଦିଆହବନି।
କ'ଣ ନାଇଁ କ'ଣ ଖାଇକି ଆସିଛନ୍ତି, ମୋ ପାଇଁ ଗୋଟେ କିଛି ଆଣିନାହାନ୍ତି। ମୋତେ ଗୋଟେ କେତେ ଖରାପ ଲାଗୁଛି।
ଦେଖିବ ଯାଅ, ନେଇକି ଆସିଛି ତମ ପାଇଁ।
ହଁ, ନେଇକି ଆସିଛ, ମିଛୁଆ ଲୋକ। ତୁମେ ଆଣିନଥିବ ମ, ମୁଁ ଜାଣିଛି ହେଲା।
ଗୋଟେ ବେଶୀ କଥା କହୁଛୁ।
ତାପରେ ମୋ ପାଇଁ ନ ଆଣିକି, ମୋତେ ଖାଇବାକୁ ନ ଦେଇକି ନିଜେ ନିଜେ ଗିଳି ଦେଇକି ପଳେଇ ଆସିନି। ଆସିକି ବସିକି ଏଠି ଫେର ଅଫିସ୍ କାମ କଲେଣି। କେତେ ଅଫିସ୍ କାମ ସେ ହେଉଛି, ମୋ ମୁଣ୍ଡ ପାଗଳା ହେଇଗଲାଣି। ଖାଲି ଦେଖୁଛି, ଖାଲି ବସିକି ଅଫିସ୍ କାମ କରୁଛନ୍ତି। ମାନେ ମୋ ଗୋଟେ ସ୍ତ୍ରୀ ଗୋଟେ, ମୋ ସ୍ତ୍ରୀ ପାଇଁ ଗୋଟେ ଟାଇମ୍ ନାହିଁ, କିଛି ନାହିଁ, କିଛି କୋଉ କୂଳକୁ ନୁହନ୍ତି ଗୋଟେ।
ସ୍ତ୍ରୀ ପାଇଁ ଟାଇମ୍।
ହଁ, କ'ଣ ଯେ ନାଇଁ ତ, ଆଉ ସତ କଥା। ଆଉ ହଉ ଛାଡ଼, ମୁଁ ଯାଉଛି ଖାଇବି। ତମେ ତ ମୋତେ ଗିଳିକି ଆସିଛ, ପେଟ ଫୁଲ କରିକି ଆସିଛ। ମୁଁ ଯାଉଛି ଟିକେ ପେଟ ଫୁଲ କରିଦେବି ହେଲା। ଚାଲ ମୋ ସହିତ ସମସ୍ତେ। ଆଉ ଗୋଟେ କଲପ୍ରିଟ୍ ଯିଏ ମୋ ବିନା ଖାଇ ଦେଇକି ଆସିଛନ୍ତି।
କାହିଁକି ହେଲା?
ଜଣକୁ ତ ଆପଣ ଦେଖିଲେ, ଇଏ ହେଲା ଆଉ ଜଣେ ହେଲା। ଏତେ ଇନୋସେଣ୍ଟ ଫେସ୍ ବନାଉଛନ୍ତି ଯେମିତି କିଛି ଜାଣିନାହାନ୍ତି, କିନ୍ତୁ ବହୁତ ସାରା ଗିଳିକି ପଳେଇ ଆସିଛନ୍ତି ହେଲା।
ବିଷ୍ଣୁ ଶୟନ କରୁଛି।
କ'ଣ କରୁଛ?
ବିଷ୍ଣୁ ଶୟନ।
ଚୋପା ଶୟନ ନା?
ତ ଶୋଇବି ହେଲା, କାଲି ଉଠିବି।
ତାପରେ ଉଠିକି ମଟନ ମୁଣ୍ଡ ଖାଇବ ନା?
ମଟନ।
ମଟନ ଆଣିଛ ନା, ଖାଇବ ନା, ବଢ଼ିଆ। ଆଉ ମୋ ବିନା ଆଜି ଖାଉଛ। ଆଉ ବୋଉ ମୋ ବିନା ମଟନ କରି ଖାଉଛନ୍ତି।
ମୁଣ୍ଡ ମହାବଳ ପୁଅ ଆଣିନାହାନ୍ତି। ହଁ, ଆଣିଛି। ଗାଡ଼ିରେ ରଖିଛନ୍ତି, ପୁଅ ଆଣିନାହାନ୍ତି ଗାଡ଼ି।
ତାପରେ ଆମେ ଗାଧୁଆପାଧୁଆ କରିକିରି ଭାଉଜଙ୍କର ମୋର ମନ୍ଦିର ପଳେଇଥିଲୁ। ବୋଉ ସକାଳୁ ଫୁଲ ଆଣିଥିଲା ଆଉ ତାକୁ ବାଛି ବୁଛିକିରି ସଫା କରିଦେଇଥିଲା। ତାପରେ ଆମେ ସେଇ ଫୁଲ ନେଇକିରି ମାଆଙ୍କ ମସ୍ତକରେ ଲଗାଇବା ପାଇଁ ଯାଇଥିଲୁ। ସକାଳୁ ଯେହେତୁ ଫାଙ୍କା ଥିଲା, ଗୋଟେ ଗୋଟେ ଭକ୍ତ ବି ଆସୁଥିଲେ, ମାଆଙ୍କର ଦର୍ଶନ ବି କରୁଥିଲେ। ତ ଭାଇନା ସମସ୍ତଙ୍କର ଫୁଲ ସବୁ ନେଇକିରି ମାଆଙ୍କ ମସ୍ତକରେ ଲଗାଉଥିଲେ। ଫାଇନାଲି ଆମ ଫୁଲ ବି ନେଲେ ଆଉ ମସ୍ତକରେ ବି ଲଗେଇଲେ। ଭାଇନା ସମସ୍ତଙ୍କ ଫୁଲ ଆଉ ଚନ୍ଦନ ବି ଦଉଥିଲେ। ତାପରେ ଆମେ ଦେଖିଲୁ ଏଇଠି ମାଆଙ୍କର ବେଶ ସଜା ଚାଲିଛି ରାଇଟ୍ ନାଉ। ତ ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିରୁ ଯେଉଁ ଟିଭି କଳାକାରମାନେ ଆସିଥିଲେ, ସେମାନେ ମାଆଙ୍କର ବେଶକୁ ବି ଭିଡ଼ିଓ ରେକର୍ଡ଼ିଂ କରୁଥିଲେ ଆଉ ଲାଇଭ୍ ବି କରୁଥିଲେ। ସେଇଟା ଦେଖିକିରି ମୋତେ ବହୁତ ଖୁସି ଲାଗିଲା। ତାପରେ ମୁଁ ଆସିଯାଇଥିଲି ଜଳଖିଆ ଖାଇବା ପାଇଁ ଏଇଠି ସଂଗ୍ରାମ କ୍ଲବ୍ କଡ଼ରେ ଥିବା ଜଳଖିଆ ଦୋକାନ। ତାପରେ ଜଳଖିଆ ଖାଇସାରିକିରି ଆମେ ଚାଲିଲୁ ମାଛ ମାର୍କେଟ। ମାଛ ମାର୍କେଟରେ ଆମେ ଆଜି ଯେହେତୁ ବୁଧବାର ଥିଲା, ଆମେ କ'ଣ କ'ଣ ଖାଇବୁ ବୋଲି କିଛି ଡିସାଇଡ଼୍ କରିପାରିଲୁ ନାହିଁ। ତେଣୁ ଆମର ମନ ହେଲା ଆଜି ମଟନ୍ ଖାଇବା ପାଇଁ। ଯେହେତୁ ମଟନ୍ ଖାଇବୁ, ତ ଚାଲିଲୁ ଆମେ ମଟନ୍ ଯେଉଁଠି କଟା ହେଉଥିଲା। ଏଠି ବହୁତ କଙ୍କଡ଼ା ବି ଆସିଛି ଆଜି ମାର୍କେଟରେ। ହେ ପ୍ରଭୁ, କୁଆଡ଼ୁ ଏତେ କଙ୍କଡ଼ା ଆସୁଛି କେଜାଣି। ତାପରେ ଦେଖିଲୁ ଏଠି ମଟନ୍ ବହୁତ ସାରା ଓହଳା ହେଇଛି। କାହାଠୁ ମଟନ୍ ନେବୁ ଜାଣିପାରିଲୁନି, ବଟ୍ ଆମକୁ ଯିଏ ସବୁଦିନ ମଟନ୍ ଦିଏ ତାଠୁ ମଟନ୍ ପ୍ୟାକ୍ କରିକି ଆମେ ଘର ମୁଖା ପୁଣି ଚାଲିଲୁ। ତାପରେ ଏଠି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେଲୁ, କେଉଁଠୁ ନା ଛପନ ଭୋଗରେ। ତାପରେ ଆମେ ଘର ମୁଖା ଆସିକିରି ଏଠି ପହଞ୍ଚିଗଲୁ।
ନେଇକି ଆସିଛନ୍ତି ଗୁଲୁଗୁଲା ଆଉ ଆଳୁ ଚପ୍। ତା ସହିତ ମୁଁ ଟିକେ ମିକ୍ସଚର୍ କାଟି ଦେଇଛି, ସେଉ କାଟି ଦେଇଛି, ନାଲି ଚା ରଖିଦେଇଛି ପିଇବି ବୋଲି। ଚାଲ, ବଟର ବା ସେଇଟା ସେଇଠି ଥୋଇ ଦିଅନ୍ତୁ। ପକେଇ ସାରିଲି ନା, ତା ଭିତରେ ଥୁଅନ୍ତୁନି, ସେଇଠି ବାହାରେ ଥୁଅନ୍ତୁ। ହଁ, ସେଇଠି ରଖନ୍ତୁ। ବୋଉ, ୟୁ ଭାତ ଗାଳିଂ ଗାଳିଂ ତ ଗାଳିଂ। ମଣିଷ ଦେବି ତେଲଟା
ପକେଇଛ ନା ଆଉ ରଖିଦେବି ନା ପକେଇବି ନା ରାନ୍ଧିବି କଣ ଆଳୁ ଭାଜିବି।
କୁଆଡ଼େ ଗଲେ ସେ ନିଷ୍ଠୁର ମଣିଷ? ଏଇ ନିଷ୍ଠୁର ମଣିଷ, ତମେ ଜାଣିଛ ମୁଁ ଆଇଁଷ ଖାଇବିନି, ତମେ କୋଉ ହିସାବରେ ମଟନ ନେଇକି ଆସିଛ ଆଜି?
ସେମିତି ଖୁସିରେ।
ତମ ଯୋଗୁରୁ ମୋତେ ଫେରେ ପନିର କରିବାକୁ ପଡ଼ିଲା ଜାଣିଛ। କିନ୍ତୁ ମୋ ଲୋଭଟା ଯଦି ଏବେ ଥାନ୍ତା, ଛାଡ଼, ମୁଁ ତ ମଟନ ଖାଏନି, ସେଥିପାଇଁ ଲୋଭ ଆସିଲାନି। କିନ୍ତୁ ମୋତେ ଯଦି ଏବେ ଲୋଭ ହେଇଥାନ୍ତା,
ହେଇଥାନ୍ତା ହେଇଥାନ୍ତା।
ମୋର ଟିକେ ପାପ କରିନଥାନ୍ତି? ଏଡ଼େ ନିଷ୍ଠୁର ତମେ କେମିତି ହେଲ?
ସେମିତି।
ପାଗଳ।
ସେମିତି ହବା କଥା।
ମଟନ ଏବେ କଷିବେ ଇଏ। ନିଅ ତମ ତେଲ, ଏଠି ଥୋଇଲି।
ମୋ ମନ ଇଚ୍ଛା।
ଆଉ ମୁଁ କରିଦେଇଛି ମୋର ଇନ୍ତଜାମ ପନିର।
ସରିଲାଣି ତ ରୋଷେଇ?
କ'ଣ ଦିନ 11ଟାରୁ ରୋଷେଇ ସରିଯିବ?
ଭୋକ ଲାଗିଲାଣି ଆଉ ମଟନ୍ ହେଇଛି ଜାଣିନ?
ଆଉ ମଟନ ହେଇଛି ବୋଲି ଭୋକ ଲାଗିଲାଣି?
ଆଉ।
ବୋପାଲୋ, ତମେ ବି ବହୁତ ହୃଦୟହୀନ। ତଳେ ତ ସାଙ୍ଗକୁ କହି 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 ଆଇଲି, ତମେ ବି ସେଇଆ ହେଲା। ତମେ ଜାଣିଛ ଆଜି ମୁଁ ଆଇଁଷ ଖାଉନି, ତମେ କୋଉ ହିସାବରେ ମଟନ ନେଇକି ଆସିଛ? ହାଁ।
ହଉ ହଉ, ତମେ ନ ଖା, ତମେ ତ ପନିର ଖାଇବ।
ଏ ମା, କେତେ ନିଷ୍ଠୁର ଏ ମଣିଷ। ସି।
ହଉ ଖାଅ, ମୋର ମଟନ୍ ପାଇଁ ଲୋଭ ନାହିଁ ବୋଲି ମୋର କିଛି ଗୋଟେ ହଉନି, କିନ୍ତୁ ନହେଲେ ଏବେ ଯଦି ଚିକେନ୍ ଆଣିଥାନ୍ତ ମୁଁ ସବୁ ଚିକେନ୍ ଢାଳି ଦେଇଥାନ୍ତି। ହଁ।
ତମ ଆଗରେ ଦେଖେଇ ଦେଖେଇ ଖାଇବି ମୁଁ।
ନା, ମୁଁ ପଳେଇବି ଆଉ ଗୋଟେ ରୁମ୍କୁ, ଯାଅ।
ହଉ।
ଆଜି କଣ ଗାଧୁ କରୁଛ? ହଁ, ଆଜି ଗାଧା ବୁଧବାର। ଗାଧେଇ ସାରିଲା ପରେ ମଟନ ଖାଇବ ହେଲା। ଓହୋ, ଏଇନା ଥରିଯିବ ପିଲାଟା ଆଉ।
ଆସିଗଲୁ ଆମେ ଆମର ଲଞ୍ଚ କରିବାକୁ।
ସୋଫା ହେଇଛି।
ଖରାପ ଲାଗୁନି ଏମାନଙ୍କୁ, ଖାଉଛନ୍ତି ଆଇଁଷ ଆମ ଆଗରେ, ମୋ ଆଗରେ। ଇଏ ତ ବଡ଼ ବେହିଆ ଲୋକ, ଖାଉଛନ୍ତି ଆଇଁଷ, ମଟନ ପୁଣି ଖାଉଛନ୍ତି। ମଟନ ଖାଉଛ ନା? ଦେଖି ଦେଖି ମୋତେ ଅନେଇଛ କାହିଁକି? ମୁହଁ ମୋଡ଼ୁଛ? ଏକ ତ ଖାଉଛ, ତା ଦେହରେ ମୁହଁ ମୋଡ଼ୁଛ ନା?
ତୁ ଯୋଉ ପନିର, କର୍ନ, କ୍ୟାପସିକମ୍ ପକେଇକି କରୁଛୁ, ତା ପାଇଁ କିଛି ନାହିଁ।
ହଁ, ବାଧ୍ୟ ହେଲି ନା କରିବାକୁ।
ହଁ, ବାଧ୍ୟ ନା ଆଉ କଣ?
ହଁ, ତମକୁ କିଏ କହୁଥିଲା ମଟନ ଆଣିବାକୁ? ସେଟା ମୋତେ ଉଠେଇକି ଜବରଦସ୍ତି କହିଲା ଡ୍ରେସ୍ ପିନ୍ଧି ଚାଲ।
ଗରମ ହଉଛି, ଯିବା। ସନ୍ଧ୍ୟାବେଳେ ଆସିଲେ ପୁଣି ଘର କାମ ଅଛି କି ନାହିଁ ବୁଝିବି କଣ?
I hate you. कहाँ ଲରିଏଲ ସେଲୁନ୍ ଯାହା ପଳେଇଲେଣି, ଉପରକୁ ମାଡ଼ିଗଲେଣି। ହଁ, କ'ଣ କହିଲା? ମଲା ମୋର, ଜମିକି ବଜେଇଛନ୍ତି ଗୁଣ୍ଠୁଣି ହାତୀ, ଗୁଣ୍ଠୁଣି ହାତୀ।
ମୁଁ ତୁ ଯୋଉ ଇଏ ଜଳହସ୍ତି।
ମୁଁ ବଡ଼ ହାତୀ। Shut up. ପଥର ଦେଇ କରୁଛନ୍ତି। ଆଉ ଟିକେ ପରେ ତମେ ଭାଇ ଚାଞ୍ଚି ଦିଅ, ପୁରା ଚାଞ୍ଚି ଦିଅ, ବଢ଼ିଆ ହବ। କଣେଇକି ଅନଉଛ କ'ଣ ମ? ଡରୁଛି ନା କ'ଣ ତମକୁ?
ପୋଡ଼ା ହଉଛି।
ବୋପା, ଘରକୁ ଯିବେ ବୋଲି ରୋଲ କରୁଛନ୍ତି ଷ୍ଟାଇଲ ପାଇଁ। ହଁ, ତମେ ନେଇଯାଅ, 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 ମତେ ଦେବନି।
ମୁଁ ତ ଗୋଟିଏ ହାତ ନା।
Thank you. ତାପରେ ଆମେ ଆସି ପହଞ୍ଚିଲୁ ନିଗମରେ ଅପାଙ୍କର ମେଡ଼ିସିନ ନେବା ପାଇଁ। ହଉ, ୱାଓ, ନାଇସ୍ ଆଇବ୍ରୋସ୍। ଫିନ୍ର ବିସ୍କିଟ୍ ଆଣିବାକୁ ସେଠୁ ଆସିକି ଆମେ ଆଣିଲୁ ଆମର ଲିପ୍ସାଙ୍କ ଦୋକାନକୁ ଅପାଙ୍କ ଡ୍ରେସ୍ ପାଇଁ। ଦେଖି, ଓକେ ଡନ୍। ପିନ୍ଧିବେ ସିଏ କାଲି, ଓ ସରି, କାଲି ନୁହଁ, ରଜ ଦିନ, ରାକ୍ଷୀ ଦିନ।
ତାପରେ ଆମେ ଆସି ପହଞ୍ଚିଗଲୁ ଟିକେ ବିଶାଲ। ସେଇଠି ଟିକେ ଶପିଂ କରିବା ପାଇଁ। ଅପା କ'ଣ କିଣାକିଣି କରିଥାନ୍ତେ, ବଟ୍ ମୋତେ କିଛି ଖାସ୍ ପସନ୍ଦ ଆସିଲାନି, ତ ମୁଁ କିଛି ଆଣିଲିନି। ତାପରେ ସେଠି ବିଶାଲ ସାମ୍ନାରେ ଥିଲା ଗୁପଚୁପ୍, ଯେଉଁଠି ଆମେ ଟିକେ ଖାଇଲୁ।
ସରିଲା ତମର? ହଁ, ଗରମ ହେଲାଣି, ଶୋଷ ହେଲାଣି, ସବୁ ହେଲାଣି।
ମରିଯା।
ମରିଯିବି, ତମେ କାନ୍ଦିବନି? କି ଭଳିଆ ଯାଟା ହେଇଛ ମ? ହଁ, ଭାବିଲ ମୁଁ ମରିଗଲେ ଆଉ ଗୋଟେ କୋଉ ଯା ଆସିବ କଳିଗୁରୁଟା, ତମ ସହିତ କ'ଣ କରିବ?
ତାର ମୋର ବଣ୍ଡିଙ୍ଗ ହେଇକି ତୋଠୁ ବି ଆହୁରି ଭଲ।
ପଳା ଗୋଟେ ଖୋର୍ଦ୍ଧା ଗଲ ତମେ, ଫୁସ୍।
ତାପରେ ଆମେ ଆସି ଅଟକିଲୁ ଟିକେ ଛପନ ଭୋଗରେ। ଏଇ ଏଇ ଏଇ, କୁଆଡ଼େ କ'ଣ କରୁଛନ୍ତି? ଦିଅ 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 ଦିଅ, ମୋର ଦିଅ।
ଆଇଲୁ ଗୋଟେ, ତୁ ଜାଣିଗଲୁ ଆମେ ଆଇଲୁ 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 ଆଇଲୁ। ଗୋଟେ ଜାଣିଗଲା, ଗୋଟେ ଜାଣିଗଲା, ଗୋଟେ ଜାଣିଗଲା।